ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଆଉ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ, ଯେଉଁ ଜାଗାକୁ ଆମେ କେବେ ଯାଇନାହୁଁ, ବାଗଦା ବିଚ୍। ତ ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ହଳଦୀପଦା ବାଇପାସ୍ରେ। ଆମର କଲ୍ରେ ଗୋଟେ କ୍ୟାମ୍ପ ବୁକ୍ ହେଇଯାଇଛି, ରେନବୋ କ୍ୟାମ୍ପ। ତାଙ୍କ ସହିତ ଆମେ କଥା ହେଇଯାଇଛୁ। ଏବେ ଆସି ପହଞ୍ଚି ଯାଇଛୁ ହଳଦୀପଦା ବାଇପାସ୍ରେ। ହଳଦୀପଦା ବାଇପାସ୍ରୁ ସିଧା ଆମେ ତଳକୁ ଓହ୍ଲାଇ ଡାହାଣ ପଟକୁ ପଳେଇବା, ଦେଲେ ଆମେ ପହଞ୍ଚିଯିବା ବାଗଦା ବିଚ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ରେ ପୁରା ରୁହନ୍ତୁ ଆଉ ମଜା ନିଅନ୍ତୁ। ବାଇପାସ୍ରୁ ତଳୁ ଓହ୍ଲାଇ ପଞ୍ଚୁପଡ଼ା ରୋଡ଼ରେ ସିଧା ଯିବା। 35 ମିନିଟ୍ ଲାଗିବ ଆମକୁ ବାଇକ୍ରେ ରେନବୋ କ୍ୟାମ୍ପରେ ପହଞ୍ଚିବା ପାଇଁ। ରାସ୍ତା ଟିକେ ଖରାପ ଅଛି, ଆପଣ ସାବଧାନରେ ଆସିବେ, ଯେହେତୁ ଏଠି ବହୁତ ସଂଖ୍ୟାରେ ଟ୍ରକ୍ ଆଉ ବୋଲେରୋ ଏସବୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆମେ ଯେଉଁ କ୍ୟାମ୍ପକୁ ବୁକ୍ କରିଥିଲୁ ସେ କ୍ୟାମ୍ପ ପାଖରେ ଆସି ପହଞ୍ଚି ଯାଇଛୁ, ରେନବୋ କ୍ୟାମ୍ପ ବାଗଦା। ତ ତାଙ୍କ ମୋବାଇଲ ନମ୍ବର ବି ଏଇଠି ଅଛି। ଆପଣମାନେ ଏଇ କ୍ୟାମ୍ପକୁ ଆସିବାକୁ ଚାହୁଁଥିଲେ ଏଇ ନମ୍ବରରେ ଆପଣ କଲ୍ କରି ଆସିପାରିବେ, ମାନେ ବୁକିଂ କରିପାରିବେ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ବି ଏ ନମ୍ବର ଦେଇଦେବି। ଏବେ ଚାଲନ୍ତୁ ଆମେ ରିଜର୍ଟ ଭିତରକୁ ଯିବା, କ୍ୟାମ୍ପ ଭିତରକୁ ଯିବା ଆଉ ମଜା ନେବା। ଚାଲନ୍ତୁ। ବାଇକ୍ଟା ଏଇଠି ରହିବ। ତ ଆମ ଗାଡ଼ି ପାର୍କ ହେଇଗଲା ଏବେ ରେନବୋ କ୍ୟାମ୍ପରେ। ତ ଚାଲନ୍ତୁ ଭାଇମାନଙ୍କ ସହିତ କଥା ହେବା। ତ ଏତେ ଦୂର ଆସିଲା ପରେ ଶୋଷ ବହୁତ ଲାଗିଥିଲା, ତ ଯାହା ହଉ welcome drink ହିସାବରେ ପଇଡ଼ ପାଣି ମିଳିଲା। ମିଠା ପଇଡ଼ ହେଇଛି, ବଢ଼ିଆ ହେଇଛି ପଇଡ଼। ରେନବୋ କ୍ୟାମ୍ପରେ ଆମର ସ୍ୱାଗତ ପାଇଁ ସେମାନେ ପଇଡ଼ ପାଣି ଦେଲେ, ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତ ଆମେ ଏବେ ଫ୍ରେଶ୍ ହେଇଯାଇଛେ। ତ ବର୍ତ୍ତମାନ ଆମେ ଟିକେ ବୁଲିକି ଦେଖିଦେବା ରେନବୋ କ୍ୟାମ୍ପକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିତ୍ର କରାଯାଇଛି, I love Rainbow Camp Bagda. ଆହୁରି ସେପଟେ ବି ବହୁତ ସୁନ୍ଦର ସୁନ୍ଦର କଟେଜ୍ କରାଯାଇଛି, ପେଣ୍ଟ କରାଯାଇଛି। କିଛି ଟେଣ୍ଟ କପଡ଼ାରେ ଅଛି, ଆଉ କିଛି ବାଉଁଶରେ କରାଯାଇଛି। ତ ଏବେ ଆମର ବ୍ରେକଫାଷ୍ଟ ଆସିଗଲା। ବ୍ରେକଫାଷ୍ଟରେ ପୁରୀ ଅଛି, ଘୁଗୁନି ଅଛି, ଅଣ୍ଡା ଅଛି ଆଉ ମିଠାଇ ଅଛି। ଆମ ଜାଗାଟା ଏମିତି ହେଇଛି, ମାନେ କିଛି ବାହାରିଆ ସାଉଣ୍ଡ ନାହିଁ, ପୁରା ଶାନ୍ତି ଲାଗିବ ସତ। ଆମେ ଯେତେବେଳେ ଆସିଲେ ହାଇୱେରେ ଗାଡ଼ି ମଟର ପେଁ ପାଁ ପେଁ ପାଁ, ଏଠି ହାଇୱେଠୁ ବହୁତ ଭିତରକୁ ମାନେ ଗାଡ଼ିର ଶବ୍ଦ ଟୋଟାଲି ନାହିଁ, କେବଳ ମାନେ ଚଢ଼େଇ, କୀଟପତଙ୍ଗ ସେଇସବୁ ଆଉ ସମୁଦ୍ରର ସାଉଣ୍ଡ ଟିକେ ଟିକେ। ଫୁଲ୍ ଏନ୍ଜୟ।
ପୁରୀ ପୁରା ସଫ୍ଟ ହେଇଛି।
ତ ଏଇଟା ଆମ ରୁମ୍। ଏବେ ଆମ ରୁମ୍ରେ ବ୍ୟାଗ୍ ହେଲମେଟ୍ ରଖିଦେଇକି ଆମେ ବିଚ୍କୁ ବୁଲିବା ପାଇଁ ଯିବା। ତ ଚାଲନ୍ତୁ। ବାহ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଇଟିଂ କରାହେଇଛି, ଦେଖିପାରୁଥିବେ। ଏପଟେ ବାଉଁଶରେ ସବୁ ଡେକୋରେସନ୍ କରାହେଇଛି, ବାଉଁଶରେ ଯେଉଁ ବତା କାଟିକି କରାହେଇଛି। ତାପରେ କିଛି ସବୁ ପ୍ଲାଷ୍ଟିକରେ ଯେଉଁ ମିଳେ ନା, ସେ ସବୁ ଦିଆହେଇଛି। ମିନି ଏସି ବି ଅଛି। ଆଉ ବେଡ଼୍ ଦେଖିପାରୁଥିବେ ଆପଣ, ବେଡ଼୍ ଏଟା 3 ଜଣ ଆରାମସେ ଶୋଇପାରିବେ। 2 ଜଣ 2ଟା ତକିଆ ଅଛି, ବଟ୍ ଏଠି 3 ଜଣ ଆରାମସେ ଶୋଇପାରିବେ ଆରାମସେ। ଏଠି ବ୍ଲାଙ୍କେଟ୍ ବି ଅଛି। ତ ଏପଟେ ଏଟା ହେଲା ଆଟାଚ୍ ବାଥରୁମ୍, ଟଏଲେଟ୍ ବାଥରୁମ୍ ଏଠି ଆଟାଚ୍। ଏଠି ବେସିନ୍, ଆପଣ ଏଠି ଫ୍ରେଶ୍ ହେଇପାରିବେ ଆଉ ନିଜର ମୁହଁ ଧୋଇପାରିବେ। ବହୁତ ସୁନ୍ଦର ସିଷ୍ଟମ୍, ବହୁତ ଭଲ ଅଛି।
ଜ୍ୟାକେଟ୍ ରଖିକି ଯିବା।
ରଖିଦେ, ଏଇଠି ଅଛି।
ବିଚ୍ରେ ତ ଗରମ ଲାଗିବ ନା। ବିଚ୍ ପାଖକୁ ଯିବା ଆଉ। କ୍ୟାମ୍ପରୁ ବାହାରିଲେ ଏଇପଟେ।
ସେଇପଟେ ବିଚ୍ଟା। ଏଇଠି ଲାଲିଗୁଡ଼ି ପଡ଼ିଛି ସବୁ, କ୍ୟାମ୍ପ ବାଲା ମାନେ ସବୁ ପକେଇଛନ୍ତି ଲାଲିଗୁଡ଼ି, ଭଲ ସିଷ୍ଟମ୍ କରିଛନ୍ତି, ଲାଲଗୁଡ଼ି ପକେଇ ଦେଇଛନ୍ତି। ମାନେ ଗାଡ଼ି ହେରିକା ସବୁ ଯିବା ପାଇଁ, ସବୁ ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ଗାଡ଼ି ସେମାନଙ୍କର ଫସିଯିବ ନା ଯେଉଁ ବାଲିରେ, ସେଥିପାଇଁ ଏମାନେ ସବୁ ଇଏ ପକେଇ ଦେଇଛନ୍ତି, ଲାଲଗୁଡ଼ି ପକେଇ ଦେଇଛନ୍ତି। ସମୁଦ୍ର ଆସିଗଲା, ଖରା ବହୁତ ହେଇଛି। ସେଇଟା ଗୋଟେ ବଢ଼ିଆ ଶଙ୍ଖ ହେଇଛି, କ୍ୟୁଟ୍ ଶଙ୍ଖ। ଏଇଟା ଭାଙ୍ଗିଛି, କେତେ ସୁନ୍ଦର ହେଇଛି।
ନେଇକି ବିକ୍ରି କରୁ।
ଏଟା କେହି ନେବନି, କିନ୍ତୁ ଦେଖା ବଢ଼ିଆ ଯାଉଛି, ତା କଲର୍ ବଢ଼ିଆ ଦେଖାଯାଉଛି। କଟପ୍ପା।
ଆଜ୍ଞା ମହାରାଜ।
ଯୁଦ୍ଧର ଧ୍ୱନି ଫୁକି ଦିଅ।
ଆଜ୍ଞା ମହାରାଜ। ପଣ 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 ପଣ।
କେତେ ଶାମୁକା ଦେଖନ୍ତୁ, ବହୁତ ଶାମୁକା। 2 ଦିନ କେତେ ମାଛ ହେଇଯାଏ?
ମାଛ ଏଇ କୁଇଣ୍ଟାଲ 1.5 କୁଇଣ୍ଟାଲ।
ସବୁ ରକମ ମାଛ ପଡ଼େ ନା? ଦେଖିପାରୁଥିବେ, ଏମିତି ସବୁ ଭୋଟ ଭୋଟରେ ଯାଆନ୍ତି ମାଛ ଧରିବା ପାଇଁ ରାତିରେ। ପ୍ରକୃତିର ସୌନ୍ଦର୍ଯ୍ୟରେ ଘୁରୁଥିଲା ବେଳେ କେତେବେଳେ ଯେ ସମୟ ଅତିବାହିତ ହେଇଯାଏ ଜଣାପଡ଼େନି। ଦେଖନ୍ତୁ ନା, ବୁଲୁ ବୁଲୁ 1:30 ବାଜିଗଲାଣି। ଏବେ ଯିବା କ୍ୟାମ୍ପକୁ, କ୍ୟାମ୍ପରେ ଲଞ୍ଚ କରିବା, ଦେଖିବା ସେଠି କ'ଣ ହେଇଛି। ତ ଚାଲନ୍ତୁ, ଭୋକ ବି ଲାଗିଲାନି, ଚାଲନ୍ତୁ ଏବେ କ୍ୟାମ୍ପକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଆମ କ୍ୟାମ୍ପ ଭିତରେ ସବୁ କ'ଣ କ'ଣ ଅଛି। ଏଠି ଝୁଲିବା ପାଇଁ ସୁନ୍ଦର ଦୋଳି କରାହେଇଛି, ପୁରା ବସିକି ଆରାମସେ ଝୁଲି ପାରିବେ। ଏଠି ବ୍ୟାଡ଼ମିଣ୍ଟନ ପାଇଁ ତା ପ୍ଲେ ଗ୍ରାଉଣ୍ଡ ବି କରାହେଇଛି, ଲାଇଟ୍ ବି ଲାଗିଛି, ରାତିରେ ବି ଆପଣ ଖେଳିପାରିବେ। ଜାଲ ବି ଟଙ୍ଗା ହେଇଛି। ଏଇ କ୍ୟାମ୍ପର ଗୋଟେ ଖାସିୟତ ହେଲା, ଆପଣ ଭଲ ଭଲ ଖାଇବା ସହିତ ଏଠି ନେଚର୍ ସହ ପୁରା ଜଡ଼ିତ ହେଇଯିବେ, ପ୍ରକୃତି ସହ ପୁରା ମିଶିଯିବେ। ବିଚ୍ ତ ଆପଣ ଦେଖିଲେ, ୟା ଦୃଶ୍ୟ ବି ଦେଖନ୍ତୁ କେତେ ସୁନ୍ଦର, ମଜା ଆସୁଛି। ଯେତେବେଳେ ମୁଁ ଗୋଆରେ ଥିଲି, ଏଇସବୁ ଦୃଶ୍ୟ ସେଠି ଥିଲା, ବଟ୍ ଆମ ବାଲେଶ୍ୱରରେ ବି ଏଇ ଦୃଶ୍ୟ ମୁଁ କେବେ ଭାବିନଥିଲି। ବହୁତ ସୁନ୍ଦର ହେଇଛି ପୁରା। ବାଲେଶ୍ୱରରେ ଗୋଆର ମଜା ପୁରା ବହୁତ ସୁନ୍ଦର ଲାଗୁଛି। ଏଠି ଆପଣ ବସିକି ଖାଇପାରିବେ, ଡାଇନିଂ ଟେବୁଲଟା। ତ ଦେଖନ୍ତୁ କାଠରେ କେମିତି କରାଯାଇଛି, ଏଇଟା ବାଉଁଶରେ କରାଯାଇଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଏଇ ସାଇଡ଼୍ରେ ସବୁ ଲାଇଟ୍ ଦିଆହେଇଛି, ରାତିରେ ଜଣାପଡ଼ିବ। ଲାଇଟ୍ ଦେଲେ ଆହୁରି ବହୁତ ବଢ଼ିଆ ଲାଗିବ।
কিছু খুবই ভালো। আর খাওয়া দাওয়া, ওনার সার্ভিস, ইচ অ্যান্ড এভরিথিং খুবই ভালো, খুবই ভালো। আমরা খুব হ্যাপি এখানে এই সার্ভিস পেয়ে, each and everything.
Food quality, service খুব ভালো। বিচের একদম সামনে, ভেরি গুড। সব খুব ভালো সার্ভিস দাদাদের, রান্না বান্না, বনফায়ার, আমরা খুব এনজয় করেছি সবাই।
মানে সব রকম ব্যবস্থা আছে।
একদম পিসফুল, কোনো অসুবিধা হয় না কারোর, শান্তিতে এসে সময় কাটানো যায়। সবাই আসো, এসে ঘুরে যাও। Rainbow Camp, best place to have fun.
আর কাপলসরা আসলে কোনো রকমের ভয় নেই, মানে কোনো রকমের অসুবিধা নেই, খুবই safe, very safe, very safe. And service is mind blowing. Once again, service is mind blowing.
Too good.
Thank you.
ତ ଆପଣମାନେ ଦେଖିପାରୁଥିଲେ, ଯେଉଁ ଗେଷ୍ଟ ମାନେ ଥିଲେ ସେମାନେ ପୁରା ରେଟିଂ ପୁରା ବହୁତ ଭଲ ଦେଇଛନ୍ତି।
Rating 100 out of 100.
ତ ଆମେ ବି ଯେଉଁ ଆସିଛୁ, ପୁରା ସର୍ଭିସ୍ ପୁରା ଟୁ ଗୁଡ୍। ତ ଏବେ ଚାଲନ୍ତୁ, ଆମେ ଆମର ବି ଖାଇବା ଟାଇମ୍ ହେଇଗଲାଣି, ଭୋକ ବି ବହୁତ ଜୋର ଲାଗିଲାଣି, ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ଫାଇନାଲି ଆମ ଖାଇବା ସବୁ ଆସିଯାଇଛି, ବଟ୍ ବହୁତ ସାରା ସି ଫୁଡ଼୍ ଅଛି। ତ ଆମ ପ୍ୟାକେଜ୍ରେ କ'ଣ ଅଛି ଭାଇଙ୍କଠୁ ବୁଝି ନେବା। ତ ଭାଇ କୁହନ୍ତୁ କି ଆମ ପ୍ୟାକେଜ୍ରେ କ'ଣ ଅଛି?
ଆମ ମାନେ ପ୍ୟାକେଜ୍ ଭିତରେ ରହୁଛି ଆମର ଭାତ ରହୁଛି, ଆଳୁ ଭଜା ରହୁଛି, ମାଛ ଭଜା ଗୋଟେ ରହୁଛି।
ଆଜ୍ଞା।
ଆଇଦାର ଆପଣ ମାନେ ଶିଳା ମାଛ ଭଜା ହେବ ସେଟା, ନହେଲେ ଅଲଗା ମାନେ ପୋଟଳ ମାଛ, କିଛି ଲୁଣି ମାଛ ଗୋଟେ ରହିବ।
ଆଜ୍ଞା।
ତାପରେ ରହିବ ଆମର ପାମ୍ପଲେଟ୍ ମାଛ ରହୁଛି, ଡାଲି ରହୁଛି, ମିକ୍ସ ଭେଜ୍ ତରକାରୀ ରହୁଛି, ଚାଟ୍ ରହିବ, ସାଲାଡ଼ ରହିବ। ଏଇଟା ହେଉଛି ଆମ ପ୍ୟାକେଜ୍ ଭିତରେ।
ପ୍ୟାକେଜ୍ ଭିତରେ।
କେହି ଯଦି ପାମ୍ପଲେଟ୍ ମାଛ ନ ଖାଇବେ, ତାହେଲେ ସେମାନେ ଆଗରୁ କହିଦେବେ ଯେ ଆମେ ପାମ୍ପଲେଟ୍ ଖାଇବୁନି, ଚିଙ୍ଗୁଡ଼ି ଖାଇବୁ କି କଙ୍କଡ଼ା ଖାଇବୁ।
ଆଚ୍ଛା।
ଯେକୌଣସି ତିନିଟାରୁ ଯେକୌଣସି ଗୋଟେ ଖାଇବେ। ଆଇଦାର ପାମ୍ପଲେଟ୍ ହେଇପାରେ, ଆଇଦାର ଚିଙ୍ଗୁଡ଼ି, ନହେଲେ କଙ୍କଡ଼ା।
କଙ୍କଡ଼ା ହେଇପାରେ।
ଯଦି ସେମାନେ କହିବେ ଯେ ନା, ଚିଙ୍ଗୁଡ଼ି ବି ଖାଇବୁ, କଙ୍କଡ଼ା ବି ଖାଇବୁ, ତାହେଲେ ଗୋଟେ ସେଟା ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ।
ଆଚ୍ଛା
ସେଟା ଏକ୍ସଟ୍ରା, ଆମ ଏକ୍ସଟ୍ରା ଚାର୍ଜେସ୍ ପାଇଁ। ଆଉ ଭେଜ୍ରେ ରହୁଛି ଆମର ପନିର ରହୁଛି।
ଆଚ୍ଛା,
ଯଦି କେହି କହିବେ ଯେ ମାଛ କି ଚିଙ୍ଗୁଡ଼ି ମୁଁ କିଛି ଖାଇବିନି, ତାହେଲେ ତାଙ୍କ ଭେଜ୍ ପାଇଁ ପନିର ରହୁଛି, ହେଲା, ପନିର ରହିବ। ଆଉ ଏକ୍ସଟ୍ରା ଆଇଟମ୍ ଯେଗୁଡ଼ା ସବୁ ଅଛି, ସେଗୁଡ଼ା ଆପଣ ଏକ୍ସଟ୍ରା ଆଗରୁ ଅର୍ଡ଼ର କରିଦେବେ। ମାନେ ଆସିବା ଆଗରୁ, ଆମର ଯେଉଁ ପ୍ୟାକେଜ୍ ସିଷ୍ଟମ୍ ନା, ଆମର ଆସିବା ଆଗରୁ ଅର୍ଡ଼ର କରିଦେବେ, କାହିଁକିନା ଆମର ଷ୍ଟୋରେଜ୍ ରୁହେନି।
ଆସିବା ଆଗରୁ ଅର୍ଡ଼ର କରିଦେବେ। ହୁଁ,
ଏଇଟା ଫ୍ରେଶ୍ ଜିନିଷ ମିଳିବ, ଯାହା ଖାଇବେ ଫ୍ରେଶ୍ ଫ୍ରେଶ୍ ଖାଇବେ।
ଏଇଟା ହିଁ ଭଲ ଲାଗେ।
ସେଇଥିପାଇଁ ଖାଇବାର ଟେଷ୍ଟ ଗୋଟେ ଆସିଯିବ ଯଦି।
ତ ବାସ୍ନାରୁ ଜଣା ପଡ଼ିଯାଉଛି, ମୁଁ ତ ରହିପାରୁନାହିଁ, ବାସ୍ନାରୁ ଜଣା ପଡ଼ୁଛି।
ହଁ, ଆପଣ ତ ଜାଣିପାରୁଥିବେ, ମାନେ ଫ୍ରେଶ୍ ଜିନିଷଟାର ଖାଇବାର ମଜା କିଛି ଅଲଗା।
ଆଜ୍ଞା, ନିହାତି। ବାକି ଆପଣଙ୍କର ପ୍ୟାକେଜ୍ ବିଷୟରେ ବିଭିନ୍ନ ରକମ।
ପ୍ୟାକେଜରେ, ହଁ, ପ୍ୟାକେଜରେ ଲାଷ୍ଟରେ ରହୁଛି ଆମର, ମାନେ ଖାଇବା ଏଣ୍ଡିଂରେ ରହୁଛି ପାମ୍ପଡ଼ ରହୁଛି, ମିଠା ଦହି ରହିବ।
ଆଜ୍ଞା ଆଜ୍ଞା, ଆପଣଙ୍କର ପ୍ୟାକେଜ୍ ତ ବିଭିନ୍ନ ପ୍ରକାର ରହୁଛି, ତ ପ୍ରାଇସ୍ କେ ପ୍ୟାକେଜ୍ର କେମିତି?
ଏଇଟା ପ୍ୟାକେଜ୍ ଭିତରେ। ହଁ, ପ୍ରାଇସ୍ ଆମର ମାନେ ଖାଇବା ତ ସବୁ ସେମ୍, କିଛି ଅସୁବିଧା ନାହିଁ, କେବଳ ରୁମ୍ ଉପରେ ଭେରି କରିବ।
ସବୁ ସେମ୍, ରୁମ୍ ଉପରେ ଭେରି କରିବ।
ଆମର ସେଇଟା ଦେଖୁଥିବେ ହେଉଛି ଟେଣ୍ଟ ଦେଖୁଥିବେ, ସେଟା ହେଉଛି ଟେଣ୍ଟ ପାର୍ ହେଡ଼୍ 1300। ତାପରେ ଆମର ସେ କଟେଜ୍ ଗୁଡ଼ା ଦେଖୁଥିବେ, ସେଥିରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ନାହିଁ ଗୋଟେରେ ଅଛି, ଲାଟ୍ରିନ୍ ବାଥରୁମ୍ ଯେଉଁଥିରେ ଆଟାଚ୍ ନାହିଁ, ସେଥିରେ 4 ଜଣ 5 ଜଣ ସାଙ୍ଗମାନେ ମିଶିକି ରହିପାରିବେ, ସେଟା ରହିବ ପାର୍ ହେଡ଼୍ 1500। ଆଉ ଯେଉଁ ସେଇଟା ଦେଖୁଛନ୍ତି, ସେଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିବ, ସେଟା ହେଉଛି ଆମର 1800। ଯଦି ଏସି ଲାଗିବ, ମାନେ ଏସି ଚଲେଇବେ, ତାହେଲେ ସେଟା ହେଉଛି 2200।
ଆଚ୍ଛା, ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ରେନବୋ କ୍ୟାମ୍ପର କେତେ ସାରା ଭେରାଇଟି। ଆପଣ କପୁଲ୍ ପାଇଁ ଆଉ ଗ୍ରୁପ୍ ଫ୍ରେଣ୍ଡଲି ମାନେ ଆମ ରେନବୋ କ୍ୟାମ୍ପ। ତ ଆପଣମାନେ ନିଶ୍ଚିତ ଏ ରେନବୋ କ୍ୟାମ୍ପକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏମିତି ପ୍ରକୃତି ସହିତ ଯୋଡ଼ି ରୁହନ୍ତୁ ଆଉ ବହୁତ ସାରା ସି ଫୁଡ଼୍ ଖାଇ ମଜା ନିଅନ୍ତୁ। ସତରେ ବାସ୍ନା ଏତେ ସୁନ୍ଦର ଆଉଛି, ମୁଁ ରହିପାରୁନାହିଁ। ତ ଚାଲନ୍ତୁ ଚଟାପଟ ଆମେ ଭୋଜନ ଷ୍ଟାର୍ଟ କରିବା। ଗେଷ୍ଟମାନେ ବି ଆସୁଛନ୍ତି, ତ ବହୁତ ଭଲ ରେଟିଂ ଅଛି ୟାର, ସେଥିପାଇଁ ଗେଷ୍ଟ ବି ସବୁ ଆସୁଛନ୍ତି। ପମ୍ପଲେଟ୍ ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ଏଠି ଚିକେନ୍ ଅଛି, ପନିର ଅଛି, ଆଉ ସେଠି ସି ଫୁଡ଼୍ ଅଛି ଆମର। ସେଇଟା ଗୋଟେ ଜାଣିନି ତା ମାଛ, ସେ ମାଛ ନାଁ। ସାଲାଡ଼ ଅଛି, ଚଟଣି ଅଛି, ଡାଲି ଅଛି, ମଜା ଆସିଯିବ। ଚାଲନ୍ତୁ ଖାଇବା। ଖାଇବା ଗୁଡ଼ା କେମିତି ହେଇଛି?
ଟେଷ୍ଟ ଭଲ ହେଇଛି। ପୁରା ବିଚ୍ରୁ ବୁଲିକି ଆସିଲେ ନା, ପୁରା ଭୋକ ଲାଗିଥିଲା ବହୁତ ଜୋର।
ବଢ଼ିଆ ଲାଗୁଛି,
ତାପରେ ଏଇଟା ଯୋଉ ଖାଇଲାକୁ ମାନେ ସ୍ୱାଦିଷ୍ଟ ଖାଇବାକୁ ମଜା।
ବଢ଼ିଆ ଲାଗୁଛି। ଖାଇବା ଗୁଡ଼ା ବି ଜବରଦସ୍ତ ହେଇଛି।
ହୁଁ।
କଙ୍କଡ଼ା, ପନିର, ପାମ୍ପଲେଟ୍, ଚିଙ୍ଗୁଡ଼ି,
ନା ଆସେନି।
ପ୍ରତ୍ୟେକଟା ଡିସ୍ ଜବରଦସ୍ତ, ବହୁତ ସୁନ୍ଦର ଲାଗୁଛି, ବହୁତ ସ୍ୱାଦିଷ୍ଟ।
ତ ଆମେ ଖାଇସାରିକି ପୁରା ଶୋଇପଡ଼ିଥିଲୁ। ଏଇନେ ସନ୍ଧ୍ୟା 6ଟା ହେଇଗଲାଣି। ବାହାରେ କ'ଣ ହେଉଛି ଆମକୁ କିଛି ଜଣା ନାହିଁ। ଏବେ ବାହାରକୁ ଯିବା, ଦେଖିବା କ'ଣ ହାଲତ ଅଛି ଆଉ କେମିତିଆ ଲୋକମାନେ ଏନ୍ଜୟ କରୁଛନ୍ତି ସବୁ। ଚାଲ।
ଚାଲ, ଜ୍ୟାକେଟଟା, ଏଠି ଜ୍ୟାକେଟ୍ ଅଛି।
ହଁ, ଆମେ ତ ଶୋଇପଡ଼ିଥିଲୁ ଆଉ ଏଇନେ ଉଠିଲୁ, ଦେଖିଲାକୁ ବାହାରେ ପୁରା ଖେଳା ଖେଳି ଚାଲିଛି, ବନଫାୟାର ଲଗା ହେଇଛି, ମାନେ ଫୁଲ୍ ମଜାମସ୍ତି ଚାଲିଛି। ଆଉ କିଛି ଜଣ ବି ଶୋଇଛନ୍ତି, ଏତେ ଯାଏ ଉଠି ନାହାନ୍ତି, ଆମ ଭଳିଆ ଅଳସୁଆ ସବୁ। ତ ବାକି ମାନେ ଦିନରେ ଯେମିତିଆ ଲାଗୁଥିଲା ୟା ଭ୍ୟୁଟା, ରାତିରେ ୟା ଡବଲ, ମାନେ ଏତେ ସୁନ୍ଦର ଲାଗୁଛି କ'ଣ କହିବି। ଲାଇଟିଂ ଏମିତିଆ କରିଛନ୍ତି, ମାନେ ଯୋଉଠିକି ଚାହିଁଲେ ଆପଣ ଖାଲି ମାନେ ଲାଇଟ୍ ଏମିତିଆ ସଜା ହେଇଛି, କ'ଣ କହିବି, ରେନବୋ ଭଳିଆ ୟାର କଲର୍। ଆଉ ଯେମିତିଆ ନାମ ସେମିତିଆ କାମ, ଠିକ୍ ଅଛି। ଆଉ ବାକି ସବୁଠୁ ବେଷ୍ଟ ପ୍ଲେସ୍, ମାନେ ଜାଗା ବହୁତ ଭଲ ହେଇଛି ଫ୍ୟାମିଲି ଆଉ ଗ୍ରୁପ୍ ପାଇଁ। କାରଣ ଦେଖନ୍ତୁ, ଆପଣ ରୁମ୍ରେ ତ ରହିବେ, ବାକି ବାହାରକୁ ଆସିକି ଯେତେବେଳେ ଆପଣ ଡାଇନିଂରେ ଖାଇବେ, ମାନେ ପୁରା ସ୍ପେସ୍ ଭର୍ତ୍ତି କରାହେଇଛି, ଠିକ୍ ଅଛି। ତାମାନେ ଆପଣଙ୍କୁ ଫିଲ୍ ହେବନି ଯେ ଆପଣ କେଉଁଠି ଗୋଟେ ରୁମ୍ରେ ବନ୍ଦ ହେଇକି ଅଛନ୍ତି, ମାନେ ପୁରା ନେଚର୍ ସହ ଏକ୍ୱେଣ୍ଟେଡ଼୍ ହେଇଯିବେ ଆପଣ, ଠିକ୍ ଅଛି। ସ୍ପେସ୍ ହିଁ ସ୍ପେସ୍, ଆଉ ଭ୍ୟୁ ତ ପୁରା ମସ୍ତ। ଆଉ କ'ଣ କହିବି, ମାନେ ଯେତେ ତାରିଫ କଲେ ବି କମିଯିବ। ତ ଆପଣ ସମସ୍ତେ ଆସିକି ଥରେ ତ ଭିଜିଟ୍ କରନ୍ତୁ ଦୁବଲାଗଡ଼ ବିଚ୍ କିମ୍ବା ବାଗଟା ବିଚ୍। ଆସୁଛନ୍ତି ଯଦି ତାହେଲେ ଏଇ କ୍ୟାମ୍ପରେ ଗୋଟେ ନାଇଟ୍ ରହିକି ଯିବେ।
ତ ଆପଣ ନାଇଟ୍ ବି ଦେଖିପାରୁଥିବେ, ପୁରା ଲାଇଟ୍ରେ କେମିତି ପୁରା ସଜେଇ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ଯେମିତି ମୁଁ କହୁଥିଲି, ରାତିରେ ୟାର ଭ୍ୟୁ ବହୁତ ଭଲ ଆସିବ, ଭଲ ଲାଗିବ। ତ ଦେଖିପାରୁଥିବେ ଚାରିଆଡ଼େ ପୁରା LED ଦେଇ ଦିଆହେଇଛି, ପୁରା ଲାଇଟ୍ରେ ଝିକଝାକ ଡାକୁଛି।
ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଇଭିନିଂରେ ଏବେ ଟିକେ ଚା ପିଇଦେବା। ଚାଲନ୍ତୁ, ଚା ଆସିଯିବ ଏବେ। ଭେଜ୍ ପକୋଡ଼ା ଖାଇବା ଏବେ। ଚା ଟିକେ ପିଇଦେବା, ଦେହଟାକୁ ଟିକେ ଗରମ କରିଦେବା। ତ ସାଙ୍ଗମାନେ, ଆପଣମାନେ ଯଦି ଗ୍ରୁପ୍ରେ ଆସୁଛନ୍ତି ଆପଣମାନଙ୍କ ଫ୍ରେଣ୍ଡ ସହ, ତ ଦେଖନ୍ତୁ କେତେ ସୁନ୍ଦର ରୁମ୍ଟା ଅଛି। ରୁମ୍ ଭିତରେ ଆସିଲେ ଆପଣ ଜାଣିପାରିବେ। ଦେଖିପାରୁଥିବେ, ଏ ଗ୍ରୁପ୍ ପାଇଁ ପୁରା ଯେଉଁ ବେଡ଼୍ଟା ପଡ଼ିଛି ଏଇଠି ପୁରା ପାଖାପାଖି ମାନେ 6-7 ଜଣ ଆରାମସେ ଶୋଇଯିବେ, ଆରାମସେ। ଆଉ ଲାଇଟ୍ ବି ଦେଇ ଦିଆଯାଇଛି, ବହୁତ ସୁନ୍ଦର ହେଇଛି। ଏଇ ଚାରିଆଡ଼େ ଲାଇଟ୍ ଦେଇ ଦିଆଯାଇଛି, ଦେଖିପାରୁଥିବେ। ଫ୍ୟାନ୍ ଲାଗିଛି, ମିରର ଅଛି, ସବୁ ସୁବିଧା ଅଛି। ତ ସେପଟେ ସବୁ ପିଲାମାନେ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଆଉ ବନଫାୟାର ଚାଲିଛି, ଦୋଳି ବି ଅଛି। ତ ଆରାମସେ ଆପଣ ଏଠି ବସିକି ଝୁଲି ପାରିବେ, ଆଉ ଏଠି ଗୀତ ବି ବାଜୁଛି, ଏନ୍ଜୟ କରିପାରିବେ। ମୁଁ ଯେଉଁ କହିଥିଲି ନାଇଟ୍ର ଭ୍ୟୁ, ଗଛରେ ସବୁ ଲାଇଟ୍ ଦିଆହେଇଛି, ନାଇଟ୍ର ଭ୍ୟୁ ପୁରା ଜବରଦସ୍ତ ହେବ, ଆଉ ଜବରଦସ୍ତ ଲାଗୁଛି ବି। ସେପଟେ ମ୍ୟୁଜିକ୍ ଚାଲିଛି, ଏପଟେ ବନଫାୟାର, ଆଉ ସେପଟେ ଯେଉଁ ବ୍ୟାଡ଼ମିଣ୍ଟନ ପାଇଁ ସବୁ ନେଟ୍ ଖାଞ୍ଚା ହେଇଥିଲା, ଆମ ବ୍ୟାଡ଼ମିଣ୍ଟନ ବି ଆସି ପହଞ୍ଚିଗଲାଣି। ଏବେ ଆମେ ଟିକେ ବ୍ୟାଡ଼ମିଣ୍ଟନ ଖେଳିଦେବୁ, ପୁରା ଦେହଟାକୁ ପୁରା ଗରମ କରିଦେବୁ। ତ ଆସିଯାଇଛି ଆମ ବ୍ୟାଡ଼ମିଣ୍ଟନ। କ୍ୟାମ୍ପ ଭିତରେ କେମିତି ବନଫାୟାର କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଶୀତ ଯେ ଭାବରେ ପଡ଼ିଛି, ଆପଣମାନେ ବସିକି ଏଇଠି ପୁରା ଏନ୍ଜୟ କରିପାରିବେ। ଏଇ ଯେଉଁ ନିଆଁଟା ଜଳୁଛି, ନିଆଁଟା ଲିଭି ସାରିଲା ପରେ ୟା ପରେ ଏଇ ଯେଉଁ ଜାଲି ରଖାହେଇଛି, ଜାଲିଟା ପକେଇକି ବାରବିକ୍ୟୁ କରାଯିବ। ତ ବାରବିକ୍ୟୁ ଚାଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ ଆପଣ କେମିତି ଏନ୍ଜୟ ଚାଲିଛି। ଦିନଟା ଯାକ ଆଜି ପୁରା ଫୁଲ୍ ଏନ୍ଜୟ ଚାଲିଛି। Good evening.
Good evening.
ଆପଣଙ୍କ ଘରଟା?
ମୁଁ ଗୋଟେ ବାଲେଶ୍ୱର, ଏଇ ଲୋକାଲ ବାଲେଶ୍ୱର।
ଆଚ୍ଛା, ଆଉ କେମିତି କ'ଣ ଲାଗୁଛି?
ଲାଗୁଛି ତ ଅବଭିୟସଲି, ମାନେ ୱିଣ୍ଟର ସିଜନରେ ଏ ଜାଗାର ଯେଉଁ ଲୋକେସନ୍ ଆଉ ଯେଉଁ ଜାଗାର ଇଏ ଏନ୍ଜୟମେଣ୍ଟଟା, କେବଳ କ'ଣ କି ଆମର ଟାଉନ୍ ଉପରେ ଶୀତ ଏତେ ନାହିଁ, ଯେହେତୁ ଗାଡ଼ି ମଟର ଚାଲିଛି। ଏଇଟା ରୁରାଲ ଏରିଆ ଗୋଟେ ରହୁଛି, ଯେଉଁଥିରେ ଆପଣଙ୍କର ଯେହେତୁ ମାନେ ପ୍ରଦୂଷଣ ନାହିଁ, ସେ ପାଇଁ ପ୍ରାକୃତିକ ଜିନିଷଟା ଏଠାରେ ଭରପୁର ଅଛି।
ଭରପୁର ଅଛି,
ସେଥିପାଇଁ ଜାଗାଟା ମଜା ଲାଗୁଛି।
ବହୁତ ମଜା ଲାଗୁଛି।
ବହୁତ ମଜା।
ଆଉ ସନ୍ଧ୍ୟାରେ ଯେଉଁ ଏଇ ବନଫାୟାର, ମାନେ ମଜାଟାକୁ ଆହୁରି 2 ଗୁଣ 3 ଗୁଣ ଅଧିକା କରିଦେଉଛି।
ବନଫାୟାର ଅଧିକା କରିଦେଉଛି, ଯୋଉଟାକି ଆମେ ଘରେ ମାନେ ଯୋଉଟା ପାଇପାରୁନେ, ତାକୁ ପାଇବା ପାଇଁ ଭାରି କଷ୍ଟ କରିବା ପାଇଁ ପଡ଼ିବ, କାଠ ଆଣ, ଏ କର, ସେ କର, ସେଟା ପାଇପାରୁନେ।
ପାଇପାରୁନାହିଁ।
ଏଠି ଆମେ ପ୍ରାକୃତିକ ସେଟା ପାଇଯାଉଛେ।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ତ ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ତ ଆପଣମାନେ ଦେଖିପାରୁଥିଲେ କେମିତି ଭାଇମାନେ ପୁରା ଏନ୍ଜୟ କରୁଛନ୍ତି, ଆସିଛନ୍ତି ବାଲେଶ୍ୱରରୁ, ତ ଏଠି ଭଲ ଭାବରେ ଏନ୍ଜୟ କରୁଛନ୍ତି। ତ ୟା ପରେ ବାରବିକ୍ୟୁ ହେବ ସବୁ, ଦେଖିବା।
ସେଇଟା ତ ଏଠିକାର ଫେମସ୍ ବାରବିକ୍ୟୁ, ଏଠିକାର ବହୁତ ଫେମସ୍।
ଫେମସ୍, ବହୁତ ଫେମସ୍।
ବାରବିକ୍ୟୁରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ମିଳିଯିବ, ଯେମିତିକି ଚିକେନ୍, ଚିଙ୍ଗୁଡ଼ି, ପମ୍ପରେଟ୍, ପନିର, ଏମିତି ବହୁତ କିଛି ଆପଣଙ୍କୁ ଅପସନ୍ ମିଳିଯିବ। ଆଉ ସବୁ ଖାଇବା ଏଠି ବଙ୍ଗାଳୀ ଷ୍ଟାଇଲରେ କରାଯାଏ, ତ ଖାଇବାରେ ପୁରା ମଜା ଆସିଯିବ।
ଆମର ଯେଉଁ ବାରବିକ୍ୟୁ ପ୍ରସ୍ତୁତ ହେଉଥିଲା ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସାରା ବାରବିକ୍ୟୁ। ଏଇଟା ହେଲା ଚିକେନ୍ ବାରବିକ୍ୟୁ, ଏଇଟା ହେଲା ପନିର ବାରବିକ୍ୟୁ, ଆଉ ଏଇଟା ହେଲା ପନ୍ସ ବାରବିକ୍ୟୁ। ଏଟା ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ଆପଣ ଏଇଟା ନେବାକୁ ଚାହୁଁଥିଲେ ଆପଣ ଅର୍ଡ଼ର ଦେଇଦେବେ, ତ ସେମାନେ ପ୍ରସ୍ତୁତ କରି ଆପଣଙ୍କୁ ଦେଇଦେବେ। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ହେଇଛି ଆମର ସବୁ ବାରବିକ୍ୟୁ। ଚିକେନ୍ ବାରବିକ୍ୟୁ ଟ୍ରାଏ କରିବା କେମିତି ହେଇଛି ଟେଷ୍ଟ। ବହୁତ ସୁନ୍ଦର। ପ୍ରସ୍ତୁତି ବେଳେ ଦେଖିଥିଲି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଥିଲା, ଆଉ ଟେଷ୍ଟ ବି ସେମିତି ସୁନ୍ଦର। ଚିକେନ୍ ଗୁଡ଼ା ପୁରା ପୋଡ଼ି ଯାଇଛି, ଦେଖୁଛନ୍ତି, ପୁରା ମସ୍ତ ଭଳିଆ ହେଲା, ପୁରା ଲାଲି ପଡ଼ିଯାଇଛି, ପୁରା ବଢ଼ିଆ ରକମ। ଏଇଟା ହିଁ ଟେଷ୍ଟ ଲାଗେ। ଟିକେ ଟିକେ ପୋଡ଼ି ଯାଇଥିବ, ବାସ୍ ଭିତରେ ପୁରା ସିଝି ଯାଇଛି। ପାଟିର ପଡ଼ିଲା ମାତ୍ରେ ହିଁ ପୁରା ମିଳେଇ ଯାଉଛି, ବହୁତ ସୁନ୍ଦର ଲାଗୁଛି।
ମସ୍ତ।
ବାର୍ବିକ୍ୟୁ ଖାଇକି କ'ଣ ମୋବାଇଲ ଚଲାଉଛୁ?
ମାନେ ବାର୍ବିକ୍ୟୁ ଖାଇକି ପେଟ ପୁରା ଟୁଲ।
ସେଇ ପାଇଁ ଶୋଇପଡ଼ୁଛୁ।
ସତ।
ଦେଖ, ମୁଁ ଖାଇନି, ସେଇ ପାଇଁ ମୁଁ ଶୋଇନାହିଁ, ମୁଁ ବସିଛି।
ନା, ଜମା ଖାଇନାହିଁ।
ମୁଁ ବସିଛି ଫ୍ରେଣ୍ଡସ୍, ମୁଁ ବସିଛି ଫ୍ରେଣ୍ଡସ୍।
ମାନେ ସତରେ ବହୁତ ଟେଷ୍ଟି ହେଇଥିଲା।
ଟେଷ୍ଟି ହେଇଥିଲା।
ମୁଁ କିନ୍ତୁ ଖାଇ ଦେଇଛେ ତାପରେ।
ଡିନର ମୋର କରିବାର ନାହିଁ। ଡିନର ପାଇଁ ଅଛି ରୋଟି ଚିକେନ୍। ମୁଁ ଡିନର କରିବିନି, ଇଏ ଯଦି କରିବ ତ କରିବ, ମୋର ଭାଇ କରିବାର ନାହିଁ। ବଢ଼ିଆ ହେଇଥିଲା ବାର୍ବିକ୍ୟୁ ଗୁଡ଼ା।
ହଁ, ବାର୍ବିକ୍ୟୁ ଗୁଡ଼ା ବଢ଼ିଆ ହେଇଥିଲା। ଥଣ୍ଡା ରୁମ୍ ଭିତର ମାନେ ଜଣାପଡ଼ୁନାହିଁ, ବାହାରକୁ ଆସିଲାକୁ ଥଣ୍ଡା ପୁରା ଜଣାପଡ଼ୁଛି। ଆଉ ଥଣ୍ଡାରେ ମଜା ଲାଗୁଛି ବହୁତ। ତ ବାର୍ବିକ୍ୟୁ ଖାଇସାରିଲା ପରେ ଆଉ ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ଆମ ପାଇଁ ମାନେ ଡିନର୍ ରେଡ଼ି ହେଇଯାଇଛି। ଆଉ ଡିନର୍ରେ ଅଛି ରୁଟି, ଚିକେନ୍ ଆଉ ମିଠା। ଭାଇ ଖାଇବନି ମନା କଲା, ତ କେବଳ ମୁଁ ମୋ ପାଇଁ ଅର୍ଡ଼ର ଦେଇଥିଲି। ଖାଇବାରେ ମାନେ ଆପଣ କିଛି ବାଛି ପାରିବେନି ମାନେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠି କେହି ମାନେ ଜେଣ୍ଟସ୍ ରାନ୍ଧନ୍ତିନି, ମାନେ ଜଣେ ଲେଡ଼ି ରାନ୍ଧନ୍। ଏତେ ସୁନ୍ଦର ରାନ୍ଧନ୍, ମାନେ ପ୍ରତ୍ୟେକଟା ଡିଶ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପୁରା ଟପ୍। ଖିଆ ପିଆ ସରିଯାଇଛି, ଖାଇ ଖାଇ ପୁରା ପେଟ ପୁରା ଟାଇଟ୍। ଏବେ ଚାଲନ୍ତୁ ଶୋଇଯିବା। ମାନେ ରାତି ବି ହେଇଗଲାଣି ପାଖାପାଖି 10ଟା, ତ ନିଦ ବି ବହୁତ ଲାଗିଲାଣି, ଦିନ ସାରା ପୁରା ଘୁରି ଘୁରି ଥକା ହେଇଗଲାଣି। ତ ଶୋଇଯିବା। ଗୁଡ଼୍ ନାଇଟ୍, ଦେଖା ହବ କାଲି ସକାଳ। କାଲି ସକାଳ ବ୍ରେକଫାଷ୍ଟ କରିଦେଇକି ଘରକୁ ବାହାରି ପଳେଇବା। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଶୁଭ ସକାଳ ସମସ୍ତଙ୍କୁ। ଆଉ କାଲି ରାତିରେ ତ ଶୋଇପଡ଼ିଥିଲେ, ସେଥିରେ ବହୁତ ଥକି ଯାଇଥିଲେ। ଆଉ ପଛରେ ସିଏ ରେଡ଼ି ହେଉଛି, ମୁଁ ବି ରେଡ଼ି ହେଇସାରିଛି। ସକାଳ 6ଟା ବାଜିଲାଣି। ବର୍ତ୍ତମାନ ଆମେ ଯିବା ଟିକେ ବିଚ୍ ଆଡ଼କୁ। ଶୁଣିଛେ ସକାଳୁ ସକାଳୁ ବିଚ୍ର ଦୃଶ୍ୟ ଏଠିକାର ବହୁତ ଭଲ। ତ ଦେଖିବା, ଟେଷ୍ଟ କରିବା କେମିତିଆ ଦୃଶ୍ୟ ଅଛି। ଚାଲନ୍ତୁ।
କବାଟଟା ଖୋଲିଦେଲା ପରେ ଏତେ ଥଣ୍ଡା, ମାନେ ରୁମ୍ ଭିତରେ ଗରମ, ବାହାରକୁ ଆସିଲା ମାତ୍ରେ ଥରି ଦଉଛି, ବହୁତ ଥଣ୍ଡା, ଦାନ୍ତ ଲାଗିଯାଉଛି। ଚାଲ ଦେଖିଦେବା ଜୁଆର ପାଣି କେତେ ବାଟ ଆସିଛି। ଥଣ୍ଡା ପ୍ରବଳ, ଧୂଆଁ ବାହାରି ପାରୁଥିବେ ଆପଣ। ହ୍ୟାଲୋ। କାଇଁ? ହଁ, ଏଇଟା ହେଲା ମାନେ ଆଉଟ୍ ଅଫ୍ ଇଣ୍ଡିଆ।
ନୂଆ ଜାତିର ଶିଆଳଟା, ତୁ ଜାଣିନୁ, ମୁଁ ଡିସ୍କଭରି ସେବେ ଦେଖିଥିଲି। ସକାଳୁ ସକାଳୁ ଯେଉଁ ସୂର୍ଯ୍ୟୋଦୟଟା ହୁଏ ସେଇଟା ମାନେ ଦେଖିବାକୁ ବଢ଼ିଆ ଲାଗେ। ଆଉ ଆମକୁ ଦେଖାଯାଉଛି ସେପଟେ ଗୋଟେ ନାରଙ୍ଗୀ ବଲ୍ଟା ଝୁଲୁଛି, ସେଇଟା ସୂର୍ଯ୍ୟ ନୁହଁ ବୋଧେ, କମଳା ଲେମ୍ବୁର ବଡ଼ ସାଇଜଟା।
କମଳା ଲେମ୍ବୁ,
ତ ଯିବା, ଆପଣମାନଙ୍କୁ ବି ଦେଖେଇବା, ଚାଲନ୍ତୁ, ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟଙ୍କୁ, ଆପଣ ଟିକେ ଟିକେ ଦେଖିପାରୁଥିବେ।
ଓ ଭାଇ ସାହେବ, ବହୁତ ସୁନ୍ଦର,
ଗଛ ସେପଟରେ ଲୁଚିକି ଅଛନ୍ତି। ସକାଳର ଏଇ
ମସ୍ତ ଲାଗୁଛି।
ସକାଳେ ବିଚ୍ ଆସିବାର ଏଇଟା ମଜା।
ବିଚ୍ ସକାଳେ ସକାଳେ ହିଁ ବେଶୀ ମଜା ଲାଗେ, ଖରା ବେଶୀ ନାହିଁ, ପୁରା କୁଲ କୁଲ, ଫୁଲ୍ ଏନ୍ଜୟ। କେତେ ସୁନ୍ଦର ଦୃଶ୍ୟ। ଯେଉଁ କାଲି ଯେଉଁ ଆସିଥିଲେ ଆମେ, ଆସିବାକୁ ଲେଟ୍ ହେଇଗଲା, ତ ପାଣି ପଳେଇ ଯାଇଥିଲା, ବହୁତ ଦୂରକୁ ପଳେଇ ଯାଇଥିଲା, ଏତେ ଢେଉ ବି ନଥିଲା। ତ ଯେହେତୁ ଆଜି ପୁରା ସକାଳ ସକାଳ ଆସିଛେ, ଆଉ ଢେଉ ପାଣି ପୁରା ପାଖରେ ଅଛି, ଆଉ ଢେଉ ବି ବହୁତ ସୁନ୍ଦର ଆସୁଛି, ଦେଖିପାରୁଥିବେ। ସାଉଣ୍ଡ, ଯେଉଁ ସମୁଦ୍ରର ସାଉଣ୍ଡ, ଜବରଦସ୍ତ ସାଉଣ୍ଡ ଆସୁଛି। ମାନେ ଗାଧୋଇବାକୁ ମନ ହେଉଛି ବହୁତ, କିନ୍ତୁ ଶୀତରେ ମନଟାକୁ ମାରିଦେବାକୁ ପଡ଼ୁଛି, କାହିଁକିନା ଯଦି ଗାଧେଇ ପଡ଼ିବି ଥଣ୍ଡା ଲାଗିଯିବ, ଶୋଇ ଶୋଇର ମା ଘର ପାଖରେ ଗଲେ ଠୁକିଦେବ। ତ ଶୀତ ବି ବହୁତ ପଡ଼ୁଛି। ହଁ, ପୁରା ପାଣି ଦେଖିଲାକୁ ପୁରା ଗାଧେଇ ତ ସତରେ ବହୁତ ମାନେ ଇଚ୍ଛା ହେଉଛି। ତ ଚାଲନ୍ତୁ ପାଣି କତିକି ଯିବା।
କିଛି ଲୋକମାନେ ମାଛ ଧରୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦେଖିବା କ'ଣ ସବୁ ମାଛ ଧରିଛନ୍ତି। ମାନେ ସବୁ ପ୍ରକାର ମାଛ ଅଛି। ଲାଇକ୍ ସେପଟେ ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି ପାଖରୁ ଆରମ୍ଭ କରିକି ଚିଙ୍ଗୁଡ଼ି ବହୁତ ସାରା ଅଛି।
ଏଇଟା ଗୋଟେ ନୂଆ ମାଛ।
ଏଇଟା କି ମାଛ?
କି ମାଛ? ତପସେଇ।
ୟା ଦାମ 1200 ଟଙ୍କା।
1200 ଟଙ୍କା।
1200 ଟଙ୍କା କେଜି।
ଆରେ ବାବାରେ,
ମାନେ ଏତେ ରେଟ୍ ମାଛ।
କ୍ୱାଲିଟି ଦେଖିଛ ନା?
ୟା ବଡ଼ ସାଇଜଟା କେତେ?
ବଡ଼ ସାଇଜ ନୁହେଁ,
ଏଇ ସାଇଜ।
ଏଇ ସାଇଜଟା।
ଏଇ ସାଇଜ।
ଏ 1200 ଟଙ୍କା।
ଭାଇ ସାହାବ।
ସାଙ୍ଗମାନେ, ବର୍ତ୍ତମାନ ମୁଁ 1200 ଟଙ୍କା ମାଛ ଧରିଛି, ତପସି।
ତପସି ତ ଗାମୁଛା ପିନ୍ଧା ଭାଇମାନେ ସବୁ ବଇଛି ମାଛ ଥଣ୍ଡାର।
ତ ମାନେ ଭାଇମାନେ ଯେ ମାଛ ଗୁଡ଼ା କହୁଛନ୍ତି, ସେ ମାଛ ନାମ ମୁଁ ମାନେ ଆଜି ନୂଆ ଶୁଣୁଛି। ମାନେ ବହୁତ ସାରା ମାଛ ଅଛି।
ଗୋଟେ ଗୋଟେ ଜାଣିଛେ।
ହଁ, ବହୁତ ସାରା ମାଛ ଅଛି।
ଢେର ମାଛ ଅଛି, ଢେର।
ଏଇଟା ମାନେ ଏଇଟା କାଲି ଯାଇଥିଲେ ନୌକା ବାହିବା ପାଇଁ?
ବହୁତ ଭେରାଇଟି ମାଛ। ନା, ଏଇ ଆଜି।
ଏଟା ଏଇ ଜାଲର ଧରା ହେଇଛି।
ଏଇ ଜାଲ
ଏଇ ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଫିଙ୍ଗି ଦିଅ ଏଇଠି।
ଆଚ୍ଛା।
ଫିଙ୍ଗି ଦିଅ, ଧୁଆ ହବ। କାଇଁ ରେ? ହଁ, ଚିଙ୍ଗୁଡ଼ି। ଯା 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 ଯା, ଦିଅ ଭରସ।
ଆଉ କେମିତି ଲାଗିଲା ଦୁବଲାଗଡ଼ି ବାଗଦା ବିଚ୍?
ହଁ, ବହୁତ ସୁନ୍ଦର ଲାଗିଲା।
ଖିଆ ଦିଆ ତ ଜବରଦସ୍ତ ହେଇଥିଲା।
ଜବରଦସ୍ତ ହେଇଛି ପୁରା।
ବାକି ଏଇ ଯୋଉ ସକାଳର ଦୃଶ୍ୟ କେମିତି ଲାଗିଲା କହ?
ସକାଳ ମାନେ ମାଇଣ୍ଡ ବ୍ଲୋଇଂ।
ଆରେ।
ସକାଳର ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ, ତାପରେ ଯେଉଁ ମାଛ ଧରାର ଦୃଶ୍ୟ, ମାନେ ଜବରଦସ୍ତ ଲାଗିଲା। ସକାଳ ସକାଳ ପୁରା ବିଚ୍ ବୁଲା ସରିଗଲା, ବହୁତ ସୁନ୍ଦର ଲାଗିଲା। ଏବେ ଚାଲନ୍ତୁ କ୍ୟାମ୍ପ ଯିବା, ସେଠି ବ୍ୟାଗ୍ ପ୍ୟାକିଂ କରିବା, ତାପରେ ବାହାରି ଯିବା। ତ ଚାଲନ୍ତୁ କ୍ୟାମ୍ପକୁ। ଆସିଗଲା କ୍ୟାମ୍ପ। ଏବେ ଚାଲନ୍ତୁ କ୍ୟାମ୍ପ ଭିତରକୁ ଯିବା। ଯେତେବେଳେ ଆମେ ବାହାରିଲେ କେହି ଉଠିନଥିଲେ, କେହି ଗେଷ୍ଟ ଉଠିନଥିଲା କି କେହି ତାଙ୍କ ଷ୍ଟାଫ୍ ଉଠିନଥିଲେ। ଚାଲନ୍ତୁ କ୍ୟାମ୍ପ ଭିତରକୁ ଯିବା। ଆମେ ଫସି ଯାଇଛେ, ସେମାନେ ଭିତରୁ ଲକ୍ କରିଦେଇଛନ୍ତି, ଡାକିବାକୁ ପଡ଼ିବ ବର୍ତ୍ତମାନ। ଓ ନୋ ଭାଇ, ବିଚ୍ରୁ ସକାଳ ସକାଳ ଘୁରିକି ଆସିଲା ପରେ ଦେହ ପୁରା ଥଣ୍ଡା ହେଇଯାଇଥିଲା, ତେଣୁ ଆସିଗଲା ଗରମା ଗରମ ଚା ବିସ୍କୁଟ। ତ ଏବେ ଟିକେ ଚା ପିଇଦେବା, ବିସ୍କୁଟ ଖାଇଦେବା। ଚାଲନ୍ତୁ ଟେଣ୍ଟ ଭିତରକୁ ଯିବା। ବହୁତ ସୁନ୍ଦର ହେଇଛି ପୁରା, ବାଁସରେ ଆଉ କାଠରେ କରାହେଇଛି, ତାଳ ବଡ଼ରାରେ ସେ ଉପରଟା କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଟେଣ୍ଟ ଭିତରକୁ ଯିବା। ବହୁତ ବଢ଼ିଆ ଜାଗା ଅଛି ଏଇଟା। ଦୁଇଟା ଏଠି ତକିଆ ପଡ଼ିଛି ଏଇଟା, ଆପଣ ଏଠି ତିନି ଜଣ ଆରାମସେ ଶୋଇପାରିବେ, ତିନି ଜଣ ଚାରି ଜଣ ଶୋଇପାରିବେ ଆରାମସେ। ଆଉ କଭର୍ ଅଛି, ଥଣ୍ଡା ବି ଏତେ ବେଶୀ କରିବନି। ବହୁତ ସୁନ୍ଦର। ଏଠି ଲାଇଟ୍ ଅଛି ଗୋଟେ, ଆଉ ଏଠି ଆପଣଙ୍କର ବୋର୍ଡ଼ ଅଛି ଚାର୍ଜିଂ କରିବା ପାଇଁ, ସବୁ କରିପାରିବେ ଆପଣ। ଆଉ ଆରାମସେ ଶୋଇପାରିବେ ପୁରା। ଦେଖିବା, ଶୋଇକି ଦେଖିବା। ୟା ୱା, ମୁଁ ତ ପୁରା ଆରାମସେ ଆସିଉଛି। ମୋ ଭଳିଆ ଏମିତି ଚାରି ଜଣ ଆସିପାରିବେ ଆରାମସେ। ଏଇ ମାଉସୀ ସବୁ ରୋଷେଇ କରିଛନ୍ତି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ଏଇ ମାଉସୀ ହିଁ କରନ୍ତି ଏଠି, ଆଉ ବହୁତ ସୁନ୍ଦର କରନ୍ତି। ମାଉସୀ, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଖାଇବା ଆମକୁ ସବୁ ଦେଲେ, ବହୁତ ବହୁତ ଧନ୍ୟବାଦ। ବ୍ରେକଫାଷ୍ଟ ଆସିଗଲା, ଏବେ ପୁରୀ ତରକାରୀ ଖାଇ ଆମେ ବାହାରିବା ଘରକୁ।
ଗରମ ପୁରୀ ପୁରା ସଫ୍ଟ ହେଇଛି ନାଇଁ?
ବହୁତ ସଫ୍ଟ।
ଖାଇକି ଯିବା ଘରକୁ ଯିବା,
ଲେଟ୍ ହେଲାଣି। ବ୍ରେକଫାଷ୍ଟ ଆମର ସରିଯାଇଛି। ବ୍ରେକଫାଷ୍ଟ ପୁରା ଜବରଦସ୍ତ ହେଲା, ମାନେ ପୁରୀ, ଘୁଗୁନି, ଅଣ୍ଡା, ମିଠା, ଏତେ ସାରା ଖାଇବା କାଲିଠୁ ଖାଉଛେ, ମାନେ କ'ଣ କହିବା, ବହୁତ ସୁନ୍ଦର ଲାଗିଲା।
তা কেমন এনজয় করলে এখানে?
ମାନେ ଦୁବଲାଗଡ଼ି ମୁଁ ଆଗରୁ କେବେ ଆସିନାହିଁ, ବାଗଦା ଦୁବଲାଗଡ଼ି ତ ସେଇ ସେମ୍, ଆମେ କେବେ ଆସିନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲେ ଆଉ ବହୁତ ସୁନ୍ଦର ଲାଗିଲା। ମାନେ ଏମିତି ମାନେ ଜାଗା, ମାନେ ସୂର୍ଯ୍ୟ ଉଦୟ ହେଲା ସେଇଟା ଦେଖିଲେ, ଆଉ ମାଛ ଧରା ଚାଲିଛି ତାର ଏନ୍ଜୟ, ପୁଣି ଏଠି ଯେଉଁ କ୍ୟାମ୍ପରେ ଯେଉଁ ମଜା, ଏ ବନଫାୟାର, ସେଠି ଲାଇଟ୍ ଫାଇଟ୍ ଲାଗି ଯେଉଁ ଡେକୋରେସନ୍, ପୁରା ଫୁଲ୍ ଏନ୍ଜୟ, ମାନେ ପୁରା ସତରେ ମାନେ ପୁରା ଫୁଲ୍ ଏନ୍ଜୟ।
ଡେକୋରେସନ୍,
ଆପଣମାନେ ବି ଶୀତର ଯେଉଁ ମଜା ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଏଠି ଥରେ ଭିଜିଟ୍ କରନ୍ତୁ ରେନବୋ କ୍ୟାମ୍ପ ବାଗଦା। ଆଉ ଏଠିକା ମାନେ କ'ଣ କହିବି, ଏଠି ରେଟିଂ ବହୁତ ଭଲ, ସମସ୍ତେ ରିଭ୍ୟୁ ବହୁତ ଭଲ ଦିଅନ୍ତି, ସେଥିପାଇଁ ଆମେ ବି ଏଠିକି ଆସିଲୁ ରେଟିଂ ଦେଖିକି ଗୁଗୁଲରେ। ଖାଇବା ତ ଟପ୍ ଲେବୁଲ୍ର, ଆଉ ସର୍ଭିସ୍ ଏଇ ଭାଇମାନେ ହିଁ ସବୁ କଥା ଆମର ବୁଝନ୍ତି। ମାନେ କ'ଣ କହିବି, ମାନେ ବହୁତ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ସର୍ଭିସ୍, ମାନେ କ'ଣ କହିବି ସତରେ, ମାନେ କିଛି ନ ମାଗିବା ଆଗରୁ ଆସିକି ପହଞ୍ଚି ଯାଉଛି। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ। ତ ଆପଣ ଯଦି ଏଇଠି ଆସିବାକୁ ଚାହୁଁଛନ୍ତି, ତ ମୁଁ ଭାଇଙ୍କର ନମ୍ବରଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ କଲ୍ରେ ବୁକିଂ କରିପାରିବେ। ଆରାମସେ ଆସିକି ଆପଣ ଏଠି ଭାଇଠୁ ବୁଝିପାରିବେ କଲ୍ରେ କେମିତି କ'ଣ ସବୁ ପ୍ରାଇସ୍ ରହୁଛି। ଭିଡ଼ିଓରେ ତ ମୁଁ କହିଛି, ତଥାପି ଆପଣ କଲ୍ରେ ବୁକିଂ କରିପାରିବେ ଆଉ ଆସିକି ଏଠି ଫୁଲ୍ ଏନ୍ଜୟ କରିପାରିବେ ବାଗଦା ବିଚ୍ ଆଉ ଆମର ରେନବୋ କ୍ୟାମ୍ପକୁ। ତ ଏଇଠି ଆଜିର ଆମ ଏଇ ବ୍ଲଗ୍ଟିକୁ ରଖୁଛୁ। ଆମର ବ୍ଲଗ୍ଟି ଆଜି କେମିତି ହେଇଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଆମର ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।